ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁନ୍ 25 ତାରିଖ ଅର୍ଥାତ୍ ଶୁକ୍ରବାର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ, ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି ତ ଏବେ ହିଁ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆମର ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଜିର କ'ଣ ପଞ୍ଚାଙ୍ଗ ରହିଛି। ଆଜି ହେଉଛି ଜୁନ୍ 25 ତାରିଖ, ଶୁକ୍ରବାର, 2021 ମସିହା, ଆଷାଢ଼ ମାସ, ଶୁକ୍ଳ ପକ୍ଷ, ମିଥୁନ 11 ଦିନ, ପ୍ରତିପଦ ତିଥି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର, ଧନୁଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 13 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 24 ମିନିଟରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜି ବିଛା ରାଶିର ଘାତବାର ଓ ମେଷ ରାଶିର ଘାତ ଚନ୍ଦ୍ର। ଆଜିର ଦିନରେ ପୋଇ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆଜିର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ, ଆଉ କେଉଁ କାର୍ଯ୍ୟ ଆଜି ତାଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ଏ ଭିଡ଼ିଓରେ ଆମେ ଜାଣିନେବା। ଆଜି ଚନ୍ଦ୍ରମା ଆପଣଙ୍କର ବୃଷ ରାଶିରୁ ଗୋଚର କରିବେ, ଯେଉଁ କାରଣରୁ ଚନ୍ଦ୍ର ଓ କେତୁଙ୍କର ଗ୍ରହଣ ଦୋଷ ମଧ୍ୟ ଲାଗିଯିବ। କିନ୍ତୁ ଦିନ 11:30 ପର୍ଯ୍ୟନ୍ତ ଆଜି କୌଣସି ବି ବଡ଼ ଧରଣର ଡିସିସନ୍ ନିଅନ୍ତୁ ନାହିଁ। ବିଶେଷ କରି କାଗଜ କାରବାର ଠାରୁ ମଧ୍ୟ ଆଜି ଆପଣ ଦୂରେଇ ରୁହନ୍ତୁ। ଅଳସୁଆମି ଓ ଥକାପଣ ମଧ୍ୟ ଆଜି ଆପଣଙ୍କଠାରେ ଖାସ୍ କରି ଅଧିକ ମାତ୍ରାରେ ଦେଖାଦେବ। ତା ସହିତ ଆଜି ଆକ୍ସିଡେଣ୍ଟ ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କଠାରେ ଉପୁଜିପାରେ, ତେଣୁ ସାବଧାନ ମଧ୍ୟ ରୁହନ୍ତୁ। ଅଗ୍ନି ଏବଂ ପାଣିର ଭୟ ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେବ। ଏହି ସମୟରେ ପଶୁମାନଙ୍କର ଭୟ ମଧ୍ୟ ଆପଣଙ୍କୁ ଡରାଇପାରେ। ତା ସହିତ ପାରୁଛନ୍ତି ତ ଏହି ସମୟରେ ଅଧିକରୁ ଅଧିକ କଳି ଝଗଡ଼ା ଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ଯେତେ ଦୂରେଇ ରହିବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଯିବ। କିନ୍ତୁ 11:30 ପରେ ବୁଧର ନକ୍ଷତ୍ର ବ୍ୟାପାରର ଗତିବିଧିକୁ ସମ୍ଭାଳିବାରେ ଆପଣଙ୍କର ସାହାଯ୍ୟ କରିବେ। ସମସ୍ତ ପ୍ରକାରର ନୁକସାନରୁ ଆପଣ ବାହାରକୁ ବାହାରି ଯିବେ। ଷ୍ଟକ୍ ମାର୍କେଟରେ କୌଣସି ବଡ଼ ଧରଣର ଯଦି ଏହି ଦିନରେ ନିଷ୍ପତ୍ତି ନେବାର ଥାଏ ତ ବି 11:30 ପରେ ସେ ନିଷ୍ପତ୍ତି ଆପଣ ନେଇପାରିବେ। କିନ୍ତୁ ଇମୋସନରେ ବହିଯାଇ କୌଣସି ବି କାର୍ଯ୍ୟକୁ କରନ୍ତୁ ନାହିଁ, କାହିଁକି ନା ଆଜିର ଦିନରେ ଆପଣ କହିବାକୁ ଗଲେ ଇମୋସନାଲି ଟିକେ ୱିକ୍ ମଧ୍ୟ ରହିବେ। ନିଜ ଲୋକଙ୍କ ପାଇଁ ଆଜି ଅତ୍ୟନ୍ତ ଆପଣ ଭାବିବେ ମଧ୍ୟ, ବିଶେଷ କରି ମାତା ପିତା ଏବଂ ଶ୍ୱଶୁର ଘର ପକ୍ଷଙ୍କ ଠାରୁ ମଧ୍ୟ ଭଲ ସମ୍ପର୍କ ବନେଇବା ପାଇଁ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ଅବଶ୍ୟ ପାଳନ କରନ୍ତୁ। ଆଜିର ଦିନରେ ଚାକିରି ସମ୍ବନ୍ଧିତ କୌଣସି ବଡ଼ ଧରଣର ନିଷ୍ପତ୍ତି ଭୁଲରେ ବି ନିଅନ୍ତୁ ନାହିଁ, ନଚେତ୍ ଏହା ଆଗକୁ ଯାଇ ଆପଣଙ୍କର ପଶ୍ଚାତାପର କାରଣ ବନିଯିବ। କିନ୍ତୁ ବ୍ୟାପାର ସମ୍ବନ୍ଧିତ ଯଦି କୌଣସି ଡିସିସନ୍ ନେଉଛନ୍ତି ତ ମିଶ୍ରିତ ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଶରୀର ପୀଡ଼ା, ମୁଣ୍ଡବିନ୍ଧା, ଡିପ୍ରେସନ୍ ଭଳି କିଛି ସମସ୍ୟା ଆଜି ଆପଣଙ୍କ ଠାରେ ଦେଖାଦେବ। ପୂର୍ବରୁ ଯଦି ଏସବୁ ରୋଗ ଆପଣଙ୍କ ପାଖରେ ଥିଲା ତ ସେସବୁରେ ଆଜି ବୃଦ୍ଧି ହେବ। ଯଦି ରୋଗ ନଥିଲା ତ ଏସବୁ ରୋଗ ଆଜି ଆପଣଙ୍କ ଠାରେ ସାମାନ୍ୟ ହେଉ ପଛେ କିନ୍ତୁ ଦେଖାଦେବ। ଅଣ୍ଟା ଦରଦ ମଧ୍ୟ ଭଳି ସମସ୍ୟା ଆଜି ଆପଣଙ୍କୁ ଅସୁବିଧାରେ ପକାଇଦେବ। ତେଣୁ ଧ୍ୟାନପୂର୍ବକ ସଚେତନ ରୁହନ୍ତୁ। ସର୍ବପ୍ରଥମେ ତ ନିଜ ଶରୀରର ଯତ୍ନ ନିଅନ୍ତୁ। ଜନ୍ମଭୂମି ସମ୍ବନ୍ଧିତ କୌଣସି କଥା ଆଜି ଆପଣଙ୍କୁ କହିବାକୁ ଗଲେ ପୁରା ବିଚଳିତ କରିଦେବ। କୌଣସି ନିଜ ଲୋକଙ୍କର ଧୋକା ଆଜି ଆପଣଙ୍କୁ ସବୁଠାରୁ ଅଧିକ ହଇରାଣରେ ପକାଇବ, ଯେଉଁ କାରଣ ପାଇଁ ଆଜି ପୁରା ଦିନସାରା ଆପଣଙ୍କ କାର୍ଯ୍ୟରେ ବିଘ୍ନ ଦେଖାଦେବ। ତେଣୁ ଫ୍ରେଣ୍ଡସ୍, ଏ ପରିସ୍ଥିତିରୁ ବଞ୍ଚିବା ପାଇଁ ଭିଡ଼ିଓର ଶେଷରେ ଦିଆଯାଇଥିବା ଉପାୟକୁ ଅବଶ୍ୟ ପାଳନ କରନ୍ତୁ। ଲଭ୍ ରିଲେସନସିପ୍ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଯେପରି ରହିବେ ସେପରି ପାଇବେ। ତା ସହିତ କିଛି କରିବା ପୂର୍ବରୁ 100 ଥର ଭାବି ଚିନ୍ତି କରନ୍ତୁ, କାରଣ ଆପଣଙ୍କର ଛୋଟରୁ ଛୋଟ ବି ଭୁଲ ଆପଣଙ୍କୁ ଯାଇ ସମସ୍ୟାର ଘେରରେ ପକାଇଦେବ। ତେଣୁ ନିଶ୍ଚିନ୍ତ ଭାବରେ ସର୍ବପ୍ରଥମେ ତ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭାବି ଚିନ୍ତି କୁହନ୍ତୁ। ମୁଣ୍ଡକୁ ସବୁବେଳେ ଥଣ୍ଡା ରଖନ୍ତୁ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ଅତ୍ୟନ୍ତ ହିଁ ଶୁଭ ହୋଇଯିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ। ନୂଆ ନୂଆ ଉପାୟ ଦ୍ୱାରା ନୂଆ ନୂଆ ବିଦ୍ୟା ଗ୍ରହଣ କରିବାର ପନ୍ଥାକୁ ମଧ୍ୟ ଆଜି ବିଦ୍ୟାର୍ଥୀମାନେ ଆପଣାଇ ନେବେ। ସେମାନେ ଶାରୀରିକ ଭାବେ ମଧ୍ୟ ଆଜି ଖୁସି ନଜର କରିବେ। ତା ସହିତ ଆଜି ଯଦି ଗୃହିଣୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଗୃହିଣୀମାନେ ଗୃହ କାର୍ଯ୍ୟକୁ ଗୁରୁତ୍ୱ ଦେବେ। ଘର ସଜେଇବା, ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା, ଏସବୁ କ୍ଷେତ୍ରରେ ମଧ୍ୟ ଆଜି ସେମାନଙ୍କର ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ମାନସିକ ଭାବେ ଗୃହିଣୀମାନେ ଆଜି ଚିନ୍ତାମୁକ୍ତ ନଜର ଆସିବେ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିଯିବ। ସନ୍ଧ୍ୟା ପରର ସମୟରେ ସ୍ଥିତି ଆପଣଙ୍କର ହକରେ ଯିବ। ଗୃହକୁ କୌଣସି ସନ୍ଧ୍ୟା ପରେ ଅତିଥିଙ୍କର ଆଗମନ ମଧ୍ୟ ହୋଇପାରେ, ଯାହା ଆପଣଙ୍କର ମନକୁ ପୁରା ପ୍ରସନ୍ନତା ଭରା କରିଦେବ। ତା ସହିତ ସନ୍ଧ୍ୟା ସମୟରେ ଆପଣ କୁଆଡ଼େ ଦୂରଯାତ୍ରା ମଧ୍ୟ ଆଜି କରିପାରନ୍ତି। ଲଭ୍ ଲାଇଫ୍ ବିଷୟରେ ଯଦି ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ଆଜି ବୁଝିବେ। ତା ସହିତ ଯଦି ଆପଣଙ୍କ ଡେଲି ଇନକମ୍ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ଡେଲିର ଇନକମ୍ ଡବଲ ହୋଇଯିବ। କୋର୍ଟ କଚେରୀ କ୍ଷେତ୍ରରେ ଥିବା ପୁରୁଣା ମାମଲା ସବୁ ମଧ୍ୟ ଆଜି ସୁଧୁରିଯିବ। ଆପଣ ମାନସିକ ଭାବେ ସନ୍ଧ୍ୟା ପରେ ଆଜି ଚିନ୍ତାମୁକ୍ତ ନଜର ଆସିବେ। ଅଧା ଅଧୁରା କାର୍ଯ୍ୟ ସବୁକୁ ଆପଣ ଆପଣଙ୍କର ବନ୍ଧୁ ବା ମିତ୍ରଙ୍କ ଜରିଆରେ ଆଜି କରିନେବେ, ଯେଉଁ କାରଣ ପାଇଁ ଆପଣଙ୍କର ଆଜି କନଫିଡେନ୍ସର ଲେବୁଲ ମଧ୍ୟ ବଢ଼ିଯିବ। ଭଲ ଖାଇବା, ଭଲ ପିନ୍ଧିବା, ଏସବୁର ମଧ୍ୟ ଆଜି ଆପଣ ଖାସ୍ ରୁଚି ରଖିବେ। ଯାହା ବି କରୁଛନ୍ତି, 11:30 ପରେ କରନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ହକରେ ଯିବ ଓ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ତା ସହିତ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର କ'ଣ ଶୁଭ ରଙ୍ଗ ଓ ଶୁଭ ଅଙ୍କ ରହିଛି। ଆଜି ଆପଣଙ୍କ ପାଇଁ ରହିଛି ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ଆଜି 2 ରହିବ। ଏବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହାକୁ ପାଳନ କରି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନଟିକୁ ସେମାନଙ୍କ ସପକ୍ଷରେ କରିପାରିବେ। ତେଣୁ ସବୁଠାରୁ ପ୍ରଥମେ ସକାଳୁ ଉଠି ନିଜର ହାତକୁ ଦର୍ଶନ କରନ୍ତୁ। ଆଜିର ଦିନରେ ମିଠାର ଦାନ ମଧ୍ୟ କରନ୍ତୁ। ଗଣପତି ଭଗବାନଙ୍କୁ ମଧ୍ୟ ମିଠା ପାନ ଭୋଗ ଲଗାନ୍ତୁ। ଏହା ସହ ଦୁବ ଓ ଅରୁଆ ଚାଉଳ ମଧ୍ୟ ତାଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଚୁଟକିରେ ଗାୟବ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।